ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ସତ ମାନିଲେ ନିରଞ୍ଜନ, କୋର୍ଟରେ ହେବେ ହାଜର। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଜଣଙ୍କ ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ଚାରିଜଣ ଅଭିଯୁକ୍ତଙ୍କୁ 29 ତାରିଖରୁ ରିମାଣ୍ଡରେ ଆଣିଥିଲା। ଆଜି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ। ତେବେ ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠା ସମେତ ଅଶ୍ଳୀଳ ସିନେମା ସୁଟିଂ ଓ ହତ୍ୟାକାଣ୍ଡ ପଛର ଅନ୍ୟତମ କାର୍ପଟଦାର ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ହତ୍ୟାକାଣ୍ଡକୁ ସ୍ୱୀକାର କରିଛି। ମାନସଙ୍କୁ ପିଟି ପିଟି ହତ୍ୟା କରିବାରେ ବି ସେ ନିଜେ ସମ୍ପୃକ୍ତ ଥିବା ସ୍ପଷ୍ଟ ଭାବେ କ୍ରାଇମବ୍ରାଞ୍ଚକୁ ଜେରା ସମୟରେ କହିଛି। ସମାଜସେବା କରିବାକୁ ପସନ୍ଦ କରୁଥିବାରୁ ନିରଞ୍ଜନ ନିୟମିତ ଶର୍ମିଷ୍ଠାର ଭୁବନେଶ୍ୱର ସୁନ୍ଦରପଦା ଜଟଣୀ ରାସ୍ତାରେ କଣ୍ଟିଲୋ ନିକଟରେ ଥିବା ଦୟାଲ ଆଶ୍ରମକୁ ଯିବା ଆସିବା କରୁଥିଲେ। ସୁନ୍ଦରପଦାରେ ଥିବା ଶର୍ମିଷ୍ଠାର ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଫିସକୁ ବି ଯିବା ଆସିବା ଲାଗି ରହୁଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଶସ୍ତା ହେବ ବିଦେଶୀ ମଦ, ଠାକୁରଙ୍କ ନାଁରେ ରହିବନି ମଦ ଦୋକାନ। ରାଜ୍ୟରେ ଶସ୍ତା ହେବାକୁ ଯାଉଛି ବିଦେଶୀ ମଦ। ନୂତନ ଅବକାରୀ ନୀତିରେ ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପଡ଼ୋଶୀ ରାଜ୍ୟ ସହ ଆମ ରାଜ୍ୟରେ ଥିବା ଦର ପ୍ରଭେଦକୁ ଦୂର କରିବା ଓ ଉତ୍ତମ ମାନର ମଦ ଯୋଗାଇବା ପାଇଁ ଏହି ଶୁଳ୍କ ହ୍ରାସ ହୋଇଥିବା କୁହାଯାଇଛି। ତେବେ ଆମ ରାଜ୍ୟରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଛି। ତେଣୁ ଆଇଏମ୍ଏଫ୍ଏଲ୍ ଶସ୍ତା ହେବ ନାହିଁ। ପୂର୍ବରୁ ବିଦେଶରେ ତିଆରି ମଦର ଦର ଉଚ୍ଚା ରହୁଥିଲା। ଏହାକୁ ସାଧାରଣ ଗ୍ରାହକ ଉପଭୋଗ କରିପାରୁନଥିଲେ। ନୂଆ ନୀତିରେ ନାଗରିକଙ୍କର ସ୍ୱାସ୍ଥ୍ୟ ପ୍ରତି ସରକାର ଯତ୍ନବାନ ହୋଇ ସାଧାରଣ ଗ୍ରାହକ ଯେଭଳି କମ୍ ଦାମରେ ଉତ୍ତମ ମାନର ମଦ ପାଇପାରିବେ, ସେ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀଟି ହେଲା, ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଡିଜେଲ ଦର, ସାଧାରଣ ଜନତାଙ୍କ ମଧ୍ୟରେ ହାହାକାର। ପେଟ୍ରୋଲ ଓ ଡିଜେଲ ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲି ପୁଣି ପେଟ୍ରୋଲ ଦର 80 ପଇସା ବଢ଼ିଥିବା ବେଳେ ଡିଜେଲ ଦର 85 ପଇସା ବଢ଼ିଛି। ମାଲକାନଗିରିରେ ଏବେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର 104 ଟଙ୍କା 63 ପଇସାରେ ପହଞ୍ଚିଛି। ତେଲ ଦର ବଢ଼ୁଥିବାରୁ ସାଧାରଣ ଲୋକଙ୍କ ପକେଟକୁ ବାଧୁଥିବା ଜଣାପଡ଼ିଛି। ଏହା ସହ ତାଳ ଦେଇ ଅତ୍ୟାବଶ୍ୟକ ଜିନିଷର ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି। ଲୋକେ ଏବେ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ଯେଉଁମାନେ ପୂର୍ବରୁ 100 ଟଙ୍କାର ତେଲ ପକାଉଥିଲେ, ସେମାନେ ଏବେ ମାତ୍ର 20ରୁ 50 ଟଙ୍କାର ତେଲ ପକାଉଛନ୍ତି। ଘରୁ ପଦାକୁ ବାହାରିଲେ ଗାଡ଼ି ଧରି ବାହାରୁଥିଲେ, କିନ୍ତୁ ଏବେ ଲୋକେ ଆଉ ଗାଡ଼ି ବଦଳରେ ପାଦରେ ଚାଲି ଚାଲି ଯିବାକୁ ପସନ୍ଦ କରୁଛନ୍ତି। ପରବର୍ତ୍ତୀଟି ହେଲା, ବିଏମ୍ସିର ଅଳିଆ ବୁହା ଗାଡ଼ିର କବାଟ ଖୋଲିବାରୁ ତଳେ ପଡ଼ିଗଲେ କଲେଜ ଛାତ୍ରୀ, ଚଢ଼ିଗଲା ଯାତ୍ରୀବାହୀ ବସ୍। ବ୍ରହ୍ମପୁର ମହାନଗର ନିଗମର ଏକ ଅଳିଆ ବୁହା ଗାଡ଼ିର କବାଟ ହଠାତ୍ ଖୋଲିଦେବା ଯୋଗୁଁ ଗତକାଲି ଏକ ବଡ଼ ଅଘଟଣ ଘଟିଛି। ଅଳିଆ ବୁହା ଗାଡ଼ିର କବାଟ ଖୋଲି ଦିଆଯିବାରୁ ପଛରେ ଆସୁଥିବା ଜଣେ କଲେଜ ଛାତ୍ରୀ ତଳେ ପଡ଼ିଯାଇ ଜୀବନ ହରାଇଛନ୍ତି। ଘଟଣା ସମୟରେ ଛାତ୍ରୀଙ୍କ ପଛପଟରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ମୃତକଙ୍କ ନାମ ପି ଶାଳିନୀ ପାତ୍ର। ସୂଚନା ଅନୁସାରେ, ବ୍ରହ୍ମପୁର ଆସ୍କା ରୋଡ ନିକଟସ୍ଥ ଆର୍ଯ୍ୟ ମୋଟର ନିକଟରେ ଇମ୍ପେରିଆଲ କଲେଜର ବିସିଏ ଛାତ୍ରୀ ଶାଳିନୀ ପାତ୍ରଙ୍କ ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁ ହୋଇଛି। ଶାଗୁଣା ସାହିର ପି ତିରୁପତି ପାତ୍ରଙ୍କ କନ୍ୟା ପି ଶାଳିନୀ ପାତ୍ର ନିଜ ପ୍ଲେଜର ସ୍କୁଟି ଯୋଗେ କୌଣସି କାର୍ଯ୍ୟରେ ଆସ୍କା ରୋଡ ଦେଇ ଯାଉଥିବା ବେଳେ ଆର୍ଯ୍ୟ ମୋଟରଠାରେ ମହାନଗର ନିଗମର ଏକ ଅଳିଆ ଆବର୍ଜନା ବୁହା ଗାଡ଼ିର କବାଟ ଖୋଲି ଯାଇଥିଲା। ଫଳରେ ଏହି କବାଟ ସହିତ ଶାଳିନୀ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ସେହି ସମୟରେ ଫୁଲବାଣୀରୁ ବ୍ରହ୍ମପୁର ଅଭିମୁଖେ ପରିଡ଼ା ଆଣ୍ଡ ପରିଡ଼ା ନାମକ ଏକ ଘରୋଇ ବସ୍ ଉକ୍ତ ଛାତ୍ରୀଙ୍କ ଉପରେ ମାଡ଼ି ଚାଲିଗଲା। ଫଳରେ ସେଠାରେ ହିଁ ଛାତ୍ରୀ ଶାଳିନୀ ପାତ୍ରଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀଟି ହେଲା, ଏପ୍ରିଲରେ ବି ଗରମରୁ ନିସ୍ତାର ମିଳିବ ନାହିଁ। ନିକଟରେ ସମାପ୍ତ ମାର୍ଚ୍ଚ ମାସ ଗତ 121 ବର୍ଷରେ ସବୁଠାରୁ ଗରମ ମାର୍ଚ୍ଚ ମାସ ଥିଲା। ଏହି ମାସରେ ହାରାହାରି ତାପମାତ୍ରା ଅନ୍ୟ ବର୍ଷଗୁଡ଼ିକର ମାର୍ଚ୍ଚ ମାସ ତୁଳନାରେ ଟିକିଏ ଅଧିକ ଥିଲା ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। କିନ୍ତୁ ଏପ୍ରିଲ ମାସରେ ବି ଗରମରୁ ନିସ୍ତାର ମିଳିବାର ସମ୍ଭାବନା କମ୍।
କାରଣ ନିକଟ ଭବିଷ୍ୟତରେ ବର୍ଷା ହେବାର ସମ୍ଭାବନା କମ୍ ବୋଲି ସ୍କାଇମେଟ୍ କହିଛି। ଗତ ମାର୍ଚ୍ଚ ମାସରେ ସାରା ଦେଶରେ ହାରାହାରି ସର୍ବୋଚ୍ଚ ତାପମାତ୍ରା ଥିଲା 33.1 ଡିଗ୍ରୀ ସେଲସିୟସ। ଏହା ଅନ୍ୟ ବର୍ଷର ମାର୍ଚ୍ଚ ମାସର ହାରାହାରି ସର୍ବୋଚ୍ଚ ତାପମାତ୍ରା ତୁଳନାରେ 1.86 ଡିଗ୍ରୀ ସେଲସିୟସ ଅଧିକ। 1981ରୁ 2010 ମଧ୍ୟରେ ରେକର୍ଡ କରାଯାଇଥିବା ହାରାହାରି ମାର୍ଚ୍ଚ ତାପମାତ୍ରା 31.24 ଡିଗ୍ରୀ ରହିଆସିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ପିସିସି ଦରକାର। ତୁରନ୍ତ ପିସିସି ପରିବର୍ତ୍ତନ ପାଇଁ ସୁପାରିଶ କଲେ ବିଧାୟକ। ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟକୁ ନେଇ ପିସିସି ପରିବର୍ତ୍ତନ ପାଇଁ ଦାବି ଉଠିଲା। ବିଧାୟକ କହିଲେ, ଓଡ଼ିଶାକୁ ଟେମ୍ପୋରାରୀ ପିସିସି ଦରକାର ନାହିଁ, ପରମାନେଣ୍ଟ ପିସିସି ଦରକାର। ଏଆଇସିସି କମିଟି ନିର୍ବାଚନ ବିପର୍ଯ୍ୟୟ ପରିସ୍ଥିତିକୁ ତର୍ଜମା କରି ତୁରନ୍ତ ପିସିସି ପରିବର୍ତ୍ତନ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ କହିଛନ୍ତି, ନିରଞ୍ଜନ ବାବୁ ଓଡ଼ିଶାରେ ନିଜର ଆସ୍ଥା ତୁଟାଇ ସାରିଲେଣି, ତାଙ୍କ ଉପରେ ଆଉ କାହାର ବିଶ୍ୱାସ ନାହିଁ। ଦୃଢ଼ ନେତୃତ୍ୱର ଅଭାବ ଯୋଗୁଁ ଦଳର ନେତା ଏକାଠି ହୋଇପାରୁନାହାନ୍ତି। ଖୁବ୍ ଶୀଘ୍ର ସମସ୍ତ ବିଧାୟକ ଏଆଇସିସିକୁ ଭେଟିବୁ ଓ ନେତୃତ୍ୱ ପରିବର୍ତ୍ତନର ଦାବି ରଖିବୁ। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ନେତାଙ୍କ ଭିତରେ ଏକତା ଅଭାବ ଓ ଦଳର ଆର୍ଥିକ ଅଭାବକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ପିସିସି ପରିବର୍ତ୍ତନର କଥା କହିଲେ। ପରବର୍ତ୍ତୀଟି ହେଲା, ପୁଣି ଜଣେ ସରକାରୀ ବାବୁଙ୍କ ବେଆଇନ ସମ୍ପତ୍ତିର ଚାଲିଛି ହିସାବ। ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମ୍ସି ସମ୍ପାଦକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାଲିଶଙ୍କରା କୁକୁରିଡିହିରେ ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ଶଙ୍କରାସ୍ଥିତ ଦୁଇଟି ବାସଭବନ ଏବଂ ଡେଙ୍ଗିଭାଡ଼ିସ୍ଥିତ ଘରେ ଛାନଭିନ କରୁଛି ଭିଜିଲାନ୍ସ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ନଗଦ 2,97,000 ଟଙ୍କା ଜବତ ହୋଇଛି। 1 କିଲୋରୁ ଅଧିକ ସୁନା ଗହଣା ଭିଜିଲାନ୍ସ ହାତରେ ଲାଗିଛି, ଯାହାର ଆନୁମାନିକ ମୂଲ୍ୟ 60ରୁ 70 ଲକ୍ଷ ହେବାର ଅନୁମାନ କରାଯାଉଛି। ଏହା ସହିତ ବିପୁଳ ପରିମାଣର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ସଂକ୍ରମଣ। ଆଠ ଜିଲ୍ଲାରୁ 40 କରୋନା ପଜିଟିଭ ଚିହ୍ନଟ, ଦୁଇ ଜଣ 18 ବର୍ଷରୁ କମ୍ ବର୍ଗର। ଶୁକ୍ରବାର 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 40 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 24 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 16 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର ଆଠଟି ଜିଲ୍ଲାରୁ 40 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 22ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 22 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଦେଶରେ 1260 କୋଭିଡ-19 ଆକ୍ରାନ୍ତ, 83 ଜଣ ମୃତ। ବେଶ କିଛିଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 1500ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1260 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 83 ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଆଉ ନଷ୍ଟ ହେବନି ଶବ। ସ୍ୱର୍ଗଦ୍ୱାରରେ ଉପଲବ୍ଧ ହେଲା ଶବ ସଂରକ୍ଷଣ ଫ୍ରିଜର। ଭଡ଼ାରେ ନେଇ ହେବ ଫ୍ରିଜ୍। ଆଉ ଶବ ପଚିଯିବା ଭୟରେ ତରବରରେ ମୃତଦେହକୁ ଦାହ କରିବେନି ସମ୍ପର୍କୀୟ। କୌଣସି ବ୍ୟକ୍ତିକୁ ଅପେକ୍ଷା କରି ଯଦି ଡେରି ହେଉଛି, ତେବେ ଶବ ନଷ୍ଟ ହେବାର ଆଉ ଡର ନାହିଁ। କାରଣ ଏବେ ସ୍ୱର୍ଗଦ୍ୱାରରେ ଉପଲବ୍ଧ ହେଲାଣି ଶବ ସଂରକ୍ଷଣ ଫ୍ରିଜର, ଯେଉଁଥିରେ ମୃତଦେହ ରଖି ଆପଣ କାହାର ପହଞ୍ଚିଯିବା ଯାଏଁ ମଧ୍ୟ ଅପେକ୍ଷା କରିପାରିବେ। ଆଉ ସମ୍ପର୍କୀୟ ପରିବାର ପରିଜନ ଆସିବା ପରେ ଶବଦାହ କରିପାରିବେ। ସ୍ୱର୍ଗଦ୍ୱାରକୁ ସବୁଦିନ ବହୁ ସଂଖ୍ୟାରେ ଶବଦାହ ପାଇଁ ଆସୁଛି। ରାଜ୍ୟର କୋଣ ଅନୁକୋଣରୁ ମୃତଦେହ ସଂସ୍କାର ପାଇଁ ଏହି ସ୍ୱର୍ଗଦ୍ୱାରକୁ ଆସନ୍ତି। ଶବଦାହ ବେଳେ କିଏ ନିଜ ପୁଅ ଅପେକ୍ଷାରେ ଥାଏ ତ କିଏ ନିଜ ସ୍ୱାମୀ ଅପେକ୍ଷାରେ ଥାଏ। ପରବର୍ତ୍ତୀଟି ହେଲା, ବେଆଇନ ଇଟାଭାଟି ବନ୍ଦ ପାଇଁ ବାରମ୍ବାର ଦାବି ପରେ ବି ଶୁଣିଲେନି ତହସିଲଦାର। ତାତିଲେ ଚାଷୀ, ଅଫିସ ଭିତରେ ଠେଲାପେଲା। ତହସିଲଦାରଙ୍କୁ ଆକ୍ରମଣ, ଚାଷୀଙ୍କ ଆକ୍ରୋଶର ଶିକାର ହେଲେ ତହସିଲଦାର। ବେଆଇନ ଇଟାଭାଟି ବନ୍ଦ କରିବା ଦାବିରେ ତହସିଲଦାର ଅଫିସ ଭିତରେ ପଶି ତହସିଲଦାରଙ୍କୁ ଆକ୍ରମଣ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଖବର।
ପଟ୍ଟାମୁଣ୍ଡାଇର କଣିପାଳ ଗାଁର ଚାଷୀ ଦୀର୍ଘଦିନ ହେବ ଗାଁରେ ଚାଲିଥିବା ବେଆଇନ ଇଟାଭାଟିକୁ ବନ୍ଦ କରିବାକୁ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ହେଲେ ତହସିଲଦାର ଆଜି କାଲି କହି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ତହସିଲଦାରଙ୍କଠାରୁ ବାରମ୍ବାର ନିରାଶ ହେବା ପରେ ଗାଁର ଚାଷୀମାନେ ଧାରଣାରେ ବସିଥିଲେ। ତେବେ ତହସିଲଦାର ଓ ପୁଲିସ ଇଟାଭାଟି ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଚାଷୀ। କିନ୍ତୁ ଶୁକ୍ରବାର ସେହି ବେଆଇନ ଇଟାଭାଟିରେ ଇଟା ପୋଡ଼ି ହେବାକୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଚାଷୀ। ଏହାକୁ ନେଇ ଗତକାଲି ପୁଣି ତହସିଲଦାରଙ୍କୁ ଅବଗତ କରାଇଥିଲେ ଚାଷୀ। ପରବର୍ତ୍ତୀଟି ହେଲା, ଖରା ଆରମ୍ଭରୁ ଡହଳ ବିକଳ ହେଲେଣି ଗାଁ ଲୋକ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି। ପାଣି ଗରାଏ ପାଇଁ ଯିବାକୁ ପଡୁଛି 2 କିଲୋମିଟରରୁ ଅଧିକ ବାଟ। ଖରା ଆରମ୍ଭରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜଳକଷ୍ଟର ବିକଳ ଚିତ୍ର ଆସିଛି। ଶୁଖିଗଲାଣି କୂଅ ପୋଖରୀ, ଅଚଳ ପଡ଼ିଛି ନଳକୂଅ। ତେଣୁ ରାତି ପାହିଲେ ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି। ପାଣି ପାଇଁ ଗରା ବାଲ୍ଟି ଧରି ବହୁ ବାଟ ଚାଲୁଛନ୍ତି ମହିଳା। କିଏ ସାଇକେଲରେ ପାଣି ଆଣନ୍ତି ତ କିଏ ବ୍ୟାଗରେ ବୋତଲ ରଖି କାନ୍ଧରେ ବୁହାଇ ଆଣିଥାନ୍ତି। ପାଣି ପାଇଁ କେବେ ବଣ ରାସ୍ତା ତ କେବେ ବିଲ ହୁଡ଼ ଦେଇ ଯିବାକୁ ପଡୁଛି। ଜଳ କଷ୍ଟରେ ଏକ ବିକଳ ଚିତ୍ର ଆସିଛି ରାଜଧାନୀଠାରୁ ମାତ୍ର 45 କିଲୋମିଟରରେ ଥିବା ପୁରୀ ଜିଲ୍ଲା କଣାସ ବ୍ଲକ ସାମନ୍ତରାୟପୁରରୁ। ପରବର୍ତ୍ତୀଟି ହେଲା, ପୁଣି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ। ଥାନାରେ ମାଡ଼ ମାରିବା ମାମଲାରେ ଜାମିନ ଆବେଦନ କରିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗତକାଲି ବାଣପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ବିଚାରପତି। ଏହାପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ରିମାଣ୍ଡରେ ନେବା ଲାଗି ପୁଲିସ ଏଡିଜେ କୋର୍ଟରେ ଆବେଦନ କରିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାମରେ 13ଟି ମାମଲା ରହିଛି। ପୂର୍ବରୁ ସହକାରୀ ଦୌରା ଜଜ୍ ମନୋରଞ୍ଜନ ମିଶ୍ର ଗତ ଗୁରୁବାର ଦିନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଗତ 22 ତାରିଖରେ ବାଣପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ବିଧାୟକ ଶ୍ରୀ ଜଗଦେବ ବର୍ତ୍ତମାନ ବାଣପୁର ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ରହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ରାଜପଥ ସମ୍ପ୍ରସାରଣ ନିମନ୍ତେ 822.62 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଓଡ଼ିଶା ଦେଇ ଯାଇଥିବା 20 ନମ୍ବର ଏବଂ 326 ନମ୍ବର ରାଜପଥର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 822.62 କୋଟି ଟଙ୍କା ମଞ୍ଜୁର କରିଥିବା କଥା ଗତକାଲି କେତେଗୁଡ଼ିଏ ଟ୍ୱିଟ୍ କରି ସୂଚନା କରିଛନ୍ତି। ଓଡ଼ିଶା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର କୁଆଖିଆ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ନିମନ୍ତେ 636.10 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଏହି ଅର୍ଥରେ ଉପରୋକ୍ତ ରାସ୍ତାକୁ 4 ଲେନ୍ 2 ଲେନ୍ରେ ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ କାର୍ଯ୍ୟରେ ବିନିଯୋଗ କରାଯିବ। ସେହିପରି ଓଡ଼ିଶା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଧଉଗାଁରୁ ପୋଦମାରି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣ ନିମନ୍ତେ 186.52 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି ବୋଲି ଅନ୍ୟ ଏକ ଟ୍ୱିଟରରେ କେନ୍ଦ୍ରମନ୍ତ୍ରୀ ଜଣାଇଛନ୍ତି।